ଆସନ୍ତୁ ଆପଣ ସମସ୍ତେ, ଆମେ ସମସ୍ତେ ମିଶିକି ବିଶ୍ୱ ପଖାଳ ଦିବସ ପାଳିତ କରିବା। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଏତିକି ହେଲା ଆଜ୍ଞା। ଆମେ ସମସ୍ତେ ମିଶିକି ବିଶ୍ୱ ପଖାଳ ଦିବସ ପାଳିତ କରିବା। ଆଉ ଓଡ଼ିଶା ପାଇଁ ବିଶ୍ୱ ପଖାଳ ଦିବସ ଗୋଟେ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଐତିହାସିକ ଦିନ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ହେଉଛି ପଖାଳ। ସେ ଅତ୍ୟନ୍ତ ଭଲ ପାଆନ୍ତି ପଖାଳକୁ। ସେଥିପାଇଁ ଆସନ୍ତୁ ଆମେ ସବୁ ଓଡ଼ିଆ ଲୋକ ପଖାଳ ଗ୍ରହଣ କରିବା ଆଉ ପଖାଳର ପ୍ରଚାର ପ୍ରସାର ମଧ୍ୟ ପୁରା ବିଶ୍ୱରେ କରିବା।
ମନେ ପଡ଼ିଯିବ ପଖାଳ ବାର୍ତ୍ତା କ'ଣ ଦେବି ଯେ? ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ପା କହିଲି। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଭୋଗ ପଖାଳ, ତାକୁ ଅନୁକରଣ କରନ୍ତୁ। ମହାପ୍ରଭୁ ଯେଉଁ ବାର୍ତ୍ତା ଛାଡ଼ିଛନ୍ତି ସମାଜର କଲ୍ୟାଣ ପାଇଁ, ପଖାଳ ଖାଆନ୍ତୁ, ସୁସ୍ଥ ରହନ୍ତୁ, ଏକୁ ସମସ୍ତେ ମାନିବା କଥା।
ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଜୟ ଜଗନ୍ନାଥ।
ଆପଣ ପରିଚୟ ଆଜ୍ଞା?
ମୋ ପରିଚୟ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ପଖାଳ, ଆଜି ଯେଉଁ ପଖାଳ ଦିବସ, ପଖାଳ ଆଉ ଜଗନ୍ନାଥଙ୍କ ସହିତ ପଖାଳର ଭିତରେ ଆଜି ଲୋକମାନଙ୍କୁ କି ପ୍ରକାର ବାର୍ତ୍ତା ଦେବେ?
ନିଶ୍ଚିନ୍ତ ପକ୍ଷରେ ଜଗନ୍ନାଥଙ୍କ ସଂସ୍କୃତି ଏବଂ ଓଡ଼ିଆ ସଂସ୍କୃତିର ପଖାଳ ହେଉଛି ଏକ ସବୁଠୁ ବଡ଼ ଖାଦ୍ୟ, ଯେଉଁଟା ବି ଗାଁ ଗଣ୍ଡା ସହର ଧରିକିରି ସମସ୍ତେ ପଖାଳ ଖାଆନ୍ତି ଏବଂ ପଖାଳ ଖାଇଲେ ମଧ୍ୟ ସୁସ୍ଥ ରୁହନ୍ତି, ଯେଉଁଟାକି ଆମର ମାଆ ମାନେ ଏବଂ ଭଉଣୀମାନେ ସମସ୍ତେ ପିଲାବେଳୁ ପଖାଳ ଖାଆନ୍ତି ଏବଂ ଜଗନ୍ନାଥଙ୍କୁ ମଧ୍ୟ ପଖାଳ ଭୋଗ ଲାଗିଥାଏ। ଆମେ ମଧ୍ୟ ଦେଖିଲୁ କରୋନା ମହାମାରୀରେ ସମସ୍ତ ଡକ୍ଟର ମଧ୍ୟ ସମସ୍ତଙ୍କୁ ଆଡ଼ଭାଇସ୍ ଦେଲେ ଯେ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ନିଶ୍ଚିନ୍ତ ପକ୍ଷରେ ପଖାଳ ଏକ ଆମ ଶରୀର ପାଇଁ ସୁସ୍ଥକର ଖାଦ୍ୟ। ପଖାଳ ଖାଇବା, ସୁସ୍ଥ ରହିବା। ଜୟ ଜଗନ୍ନାଥ।